ରାହୁଲ ଗାନ୍ଧୀ ଆଜି କଂଗ୍ରେସର ଏକ ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇ ଏକ ବହୁତ ବଡ଼ କଥା କହିଛନ୍ତି। ସେ ହିନ୍ଦୁ ଧର୍ମ ଆଉ ହିନ୍ଦୁତ୍ୱକୁ ନେଇ ରାଜନୈତିକ ବୟାନବାଜି କରିଛନ୍ତି ଏବଂ ଏ ବର୍ତ୍ତମାନ ଚରମ ସୀମାରେ ପହଞ୍ଚି ଯାଇଛି। ସଲମାନ ଖୁର୍ସିଦ, ରସିଦ ଅଲଭି ପରେ ଏଥିରେ ଲମ୍ଫ ମାରିଛନ୍ତି ନିଜେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ବିଜେପି ବି କଂଗ୍ରେସକୁ ଜୋରଦାର ହମଲା କରିଛି। ରାହୁଲ ଗାନ୍ଧୀଙ୍କ ବୟାନର କଡ଼ା ଜବାବ ଦେଇଛି। କଂଗ୍ରେସର ଜନଜାଗରଣ ଅଭିଯାନରେ ସାମିଲ ରାହୁଲ ଗାନ୍ଧୀ ପ୍ରଶ୍ନ ପଚାରିଥିଲେ, ହିନ୍ଦୁତ୍ୱ ଏବଂ ହିନ୍ଦୁ ଧର୍ମ ମଧ୍ୟରେ କୌଣସି ସମାନତା ଅଛି କି? ଯଦି ଦୁଇଟି ଯାକ ସମାନ, ତେବେ ଅଲଗା ଅଲଗା ନାଁ କାହିଁକି ରହିଛି? ରାହୁଲ ସ୍ପଷ୍ଟ କରି କହିଛନ୍ତି, ହିନ୍ଦୁତ୍ୱ ଏବଂ ହିନ୍ଦୁ ଧର୍ମ ଅଲଗା ଅଲଗା ପାର୍ଥକ୍ୟ ଅଛି।
विचारधारा की materialistic ideology of the Congress Party.
Hindu ଧର୍ମରେ କୌଣସି ମୁସଲିମ, ଶିଖ ସମ୍ପ୍ରଦାୟର ଲୋକଙ୍କୁ ପିଟିବା କଥା ନାହିଁ।
And this is the, we have to
ତେବେ ହିନ୍ଦୁତ୍ୱର ପରିଭାଷା କିଛି ଅଲଗା। ରସିଦ ଅଲଭି ହିନ୍ଦୁତ୍ୱ ଉପରେ ହମଲା କରି ଜୟ ଶ୍ରୀରାମ କହୁଥିବା ଲୋକଙ୍କୁ ରାକ୍ଷସ ବୋଲି କହିଛନ୍ତି। ସଲମାନ ଖୁର୍ସିଦ ସଦ୍ୟ ପ୍ରକାଶିତ ବହି ତାଙ୍କର ଯେଉଁ ସନରାଇଜ ଓଭର ଅଯୋଧ୍ୟା, जो हिंदुत्व आतंकी संगठन କହିଛନ୍ତି, ଆଇଏସ୍ଆଇଏସ୍ ତୁଳନା କରିଛନ୍ତି, ବକାରାମ ସହିତ ତୁଳନା କରିଥିଲେ।
विचारधारा की materialistic
ହିନ୍ଦୁ ଧର୍ମ ଉପରେ କଂଗ୍ରେସର ହମଲାର ଜବାବ ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର।
ideology of the Congress Party.
ସମ୍ବିତ କହିଛନ୍ତି, ଗତ 24 ଘଣ୍ଟାରେ 3 ଥର ହିନ୍ଦୁ ଧର୍ମ ଉପରେ କଂଗ୍ରେସ ହମଲା କରିଛି।
And this is the, we have to accept
ଏହା ହେଉଛି କଂଗ୍ରେସ ଆଉ ଗାନ୍ଧୀ ପରିବାରର ଚରିତ୍ର। ଏମାନଙ୍କୁ ଯେତେବେଳେ ମୌକା ମିଳୁଛି, ସେମାନେ ହିନ୍ଦୁ ଉପରେ ହମଲା କରିବାକୁ ପଛଉନାହାନ୍ତି। ସମ୍ବିତ ପାତ୍ର କହିଛନ୍ତି, 17 ଡିସେମ୍ବର 2010ରେ ରାହୁଲ କହିଥିଲେ, ଆତଙ୍କବାଦ ଅପେକ୍ଷା ଦେଶକୁ ଅଧିକ ବିପଦ ହିନ୍ଦୁଙ୍କଠାରୁ। ପି ଚିଦାମ୍ବରମ 25 ଅଗଷ୍ଟ 2010ରେ ଗେରୁଆ ଆତଙ୍କବାଦ ଶବ୍ଦ ପ୍ରୟୋଗ କରିଥିଲେ। ଶଶି ଥରୁର ହିନ୍ଦୁ ତାଲିବାନୀ ବୋଲି କହିଥିଲେ। କଂଗ୍ରେସର ବରିଷ୍ଠ ନେତା ଦିଗ୍ବିଜୟ ସିଂ, ମଣିଶଙ୍କର ଆୟର ହିନ୍ଦୁ ଧର୍ମ ବିରୋଧରେ ଗେରୁଆ ଆତଙ୍କବାଦ ଶବ୍ଦର ବ୍ୟବହାର କରିଥିଲେ। ଏହା କୌଣସି ସଂଯୋଗ ନୁହେଁ, ଏହା ଏକ ସୁଚିନ୍ତିତ ପ୍ରୟୋଗ। ଏ ପ୍ରୟୋଗଶାଳାର ସବୁଠୁ ବଡ଼ ନେତା ହେଉଛନ୍ତି ରାହୁଲ ଗାନ୍ଧୀ। ତେବେ ଯେଉଁ ବିବାଦ, ଯେଉଁ କଥାକୁ ନେଇ ରାହୁଲ ଯେଉଁ କଥାକୁ କହିଥିଲେ, ସେ କଥାଟା ପ୍ରଥମେ ଶୁଣିବା। ରାହୁଲ କ'ଣ କହିଥିଲେ, କାହିଁକି ବିବାଦ ହେଲା, ତାପରେ କଥା ଆଗକୁ ବଢ଼ାଇବା। ରାହୁଲ ଗାନ୍ଧୀଙ୍କ ରିଆକ୍ସନ ଦେଖିବା।
Hindutva, of course, is. But is Hinduism about killing a clerk? In which book is this written? I have not seen it. I have read the Upanishads, I have not seen it. Where is it written that you should kill an innocent man? I am unable to find this.
ଇଏ ଥିଲା ରାହୁଲ ଗାନ୍ଧୀଙ୍କ କହିବା କଥା। ତେବେ ତାଙ୍କୁ କାଉଣ୍ଟର କରିଛନ୍ତି ସମ୍ବିତ ପାତ୍ର। ସମ୍ବିତ କ'ଣ କହିଥିଲେ ଦେଖିବା, ତାପରେ କଥା ଆଗକୁ ବଢ଼ିବା। ସମ୍ବିତଙ୍କ ରିଆକ୍ସନ ଦେଖିବା।
हिंदू धर्म के ऊपर और हिंदुत्व के ऊपर जिस प्रकार का प्रहार किया है, इसमें कोई नया विषय नहीं है। यह कांग्रेस का और गांधी परिवार का चरित्र रहा है कि जब भी उनको मौका मिलता है तो हिंदू धर्म के ऊपर प्रहार जरूर करते हैं, अवश्य करते हैं। भगवान श्री राम के ऊपर अविश्वास जरूर व्यक्त करते हैं। मैं आज कहना चाहूंगा इस प्रेस कॉन्फ्रेंस के माध्यम से, ये जो सलमान खुर्शीद हिंदू धर्म के विरोध में कहते हैं, उसको बोको हराम या आईएसआईएस से कंपेयर करते हैं, या जब शशि थरूर हिंदू तालिबान कहते हैं, या जब सैफरन टेररिज्म कहा जाता है, ये दिग्विजय सिंह जी या मणिशंकर अय्यर हिंदू धर्म के खिलाफ कहते हैं, तो ये इनके निजी वक्तव्य नहीं होते हैं, ये कोई स्टैंड अलोन वक्तव्य नहीं होता है। दरअसल ये संयोग नहीं, ये प्रयोग है।
ବର୍ତ୍ତମାନ କହିପାରିବା ଯେ ହିନ୍ଦୁତ୍ୱକୁ ନେଇ ଚାଲିଛି ରାଜନୈତିକ ବୟାନବାଜି। ସଲମାନ ଖୁର୍ସିଦ, ରସିଦ ଅଲଭିଙ୍କ ପରେ ରାହୁଲ ଗାନ୍ଧୀ ବର୍ତ୍ତମାନ ବୟାନରେ ଦେଇଛନ୍ତି ଯେ ହିନ୍ଦୁତ୍ୱ ଚର୍ଚ୍ଚା ଏବେ ଜୋର ଧରିଛି। ବିଜେପି ବି ଜୋରଦାର ହମଲା କରିଛି। କ'ଣ ରହିଛି ବିବାଦ, ଦେଖନ୍ତୁ ରିପୋର୍ଟ। ସଲମାନ ଖୁର୍ସିଦଙ୍କ ପୁସ୍ତକକୁ ନେଇ ବୋବାଲ। ହିନ୍ଦୁ ଆଉ ହିନ୍ଦୁତ୍ୱର ପାଠ ପଢ଼ାଇଲେ ରାହୁଲ। ହିନ୍ଦୁ ଆଉ ହିନ୍ଦୁତ୍ୱ ଏକ ନୁହେଁ, ଏକ ହୋଇଥିଲେ ଭିନ୍ନ ନାଁ କାହିଁକି? ସେପଟେ ରାହୁଲକୁ ଘେରିଲା ବିଜେପି। କଂଗ୍ରେସ ନେତା ସଲମାନ ଖୁର୍ସିଦଙ୍କ ପୁସ୍ତକକୁ ନେଇ ବୋବାଲ ଚାଲିଛି। ଆଉ ଏହାରି ଭିତରେ ଏଥିରେ ଏଣ୍ଟ୍ରି ମାରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ, ଯାହା ଘଟଣାକୁ ଅଧିକ ବିବାଦୀୟ କରିଛି। ସଲମାନ ଖୁର୍ସିଦଙ୍କ ସମର୍ଥନରେ ବାହାରିଛନ୍ତି ରାହୁଲ। କଂଗ୍ରେସର ଏକ ଟ୍ରେନିଂ କାର୍ଯ୍ୟକ୍ରମରେ ରାହୁଲ ହିନ୍ଦୁ ଧର୍ମ ଆଉ ହିନ୍ଦୁତ୍ୱ ମଧ୍ୟରେ ଭିନ୍ନତା ବୁଝାଇଛନ୍ତି। କହିଛନ୍ତି, ହିନ୍ଦୁକୁ ହିନ୍ଦୁତ୍ୱ ଆବଶ୍ୟକ ନାହିଁ ଆଉ ହିନ୍ଦୁତ୍ୱକୁ ମଧ୍ୟ ହିନ୍ଦୁ ଆବଶ୍ୟକ ହେଉନି। ରାହୁଲ ଗାନ୍ଧୀ ପଚାରିଛନ୍ତି, ହିନ୍ଦୁଜିମ୍ର ଅର୍ଥ କ'ଣ ଶିଖ ଆଉ ମୁସଲମାନମାନଙ୍କୁ ପିଟିବା? ହିନ୍ଦୁଜିମ୍ର ଅର୍ଥ କ'ଣ ଅଖଲାକକୁ ମାରିବା? କେଉଁ ପୁସ୍ତକରେ ଏସବୁ କଥା ଲେଖା ହେଇଛି? ମୁଁ ଉପନିଷଦ ପଢ଼ିଛି, ଏଥିରେ ଏମିତି କିଛି ଲେଖା ନାହିଁ। କେଉଁଠି ଏଭଳି ଲେଖା ଅଛି ଯେ ନିର୍ଦ୍ଦୋଷକୁ ଆପଣ ହତ୍ୟା କରିପାରିବେ?
एक बात माननी पड़ेगी, हिंदुस्तान में दो विचारधाराएं हैं, एक कांग्रेस पार्टी की विचारधारा और एक आरएसएस की विचारधारा। और हमें यह बात माननी पड़ेगी कि आज के हिंदुस्तान में बीजेपी आरएसएस ने नफरत फैला दिया है और कांग्रेस की विचारधारा जो जोड़ने की, भाईचारे की, प्यार की विचारधारा है, उसको बीजेपी की नफरत भरी विचारधारा ने ओवरशैडो कर दिया है। मिटाया नहीं है, हराया नहीं है, मगर उनका प्रोपगेशन हमारे प्रोपगेशन से ज्यादा है।
ରାହୁଲ ଏସବୁ କଥାକୁ ବୁଝାଇବାକୁ ଯାଇ ଚୀନ କମ୍ୟୁନିଷ୍ଟଙ୍କ ଉଦାହରଣ ଦେଇଥିଲେ। ଚୀନରେ ଯେଉଁ କମ୍ୟୁନିଜିମ୍ ଚାଲିଛି ତା କିପରି ଅନ୍ୟ କମ୍ୟୁନିଷ୍ଟଠାରୁ ଭିନ୍ନ ତାକୁ ବର୍ଣ୍ଣନା କରିଥିଲେ। ତେବେ କାର୍ଯ୍ୟକର୍ତ୍ତାଙ୍କୁ କହିଥିଲେ, ବର୍ତ୍ତମାନ ବିଚାରଧାରା ଲଢ଼େଇ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇଛି। ହିନ୍ଦୁସ୍ତାନରେ ଏବେ ଦୁଇଟି ବିଚାରଧାରା, ଗୋଟିଏ କଂଗ୍ରେସ ପାର୍ଟିର ଆଉ ଗୋଟିଏ ଆରଏସ୍ଏସ୍ର। ଆଜି ବିଜେପି ଆଉ ଆରଏସ୍ଏସ୍ ଦେଶରେ ଘୃଣା ଓ ବିଦ୍ୱେଷ ବୁଣି ଚାଲିଛନ୍ତି, କିନ୍ତୁ କଂଗ୍ରେସର ବିଚାରଧାରା ଯୋଡ଼ିବା, ଭାଇଚାରାର ଆଉ ପ୍ରେମର। 2014 ପୂର୍ବରୁ ବିଚାରଧାରାର କେନ୍ଦ୍ରିତ ନଥିଲା, କିନ୍ତୁ ଆଜି ବିଚାରଧାରା ଲଢ଼େଇ ମହତ୍ୱପୂର୍ଣ୍ଣ ହୋଇଯାଇଛି। ଏହାକୁ ବୁଝିବା ସହ ଲୋକଙ୍କୁ ବୁଝାଇବାକୁ ହେବ। ଖୁର୍ସିଦ ତାଙ୍କ ପୁସ୍ତକ ସନରାଇଜ୍ ଓଭର ଅୟୋଧ୍ୟାରେ ଲେଖିଛନ୍ତି, ହିନ୍ଦୁ ଧର୍ମ ଏକ ଉଚ୍ଚସ୍ତରର ବିଚାର ଆଉ ଧାରଣା, ଯାହା ମହାତ୍ମା ଗାନ୍ଧୀଙ୍କୁ ପ୍ରେରଣା ଦେଇଥିଲା। ତାହାଠାରୁ ଅଧିକ ପ୍ରେରଣାଦାୟୀ ଆଉ କିଛି ନ ହୋଇପାରେ। ଏଥିରେ ନୂଆ ଲେବଲ ଲଗାଇଦେଲେ ମୁଁ ତାହାକୁ ମାନିବି କାହିଁକି? କି ହିନ୍ଦୁ ଧର୍ମକୁ ଅପମାନ କଲେ ମୁଁ ବି ବିରୋଧ କରିବି। ତେବେ ସଲମାନ ଖୁର୍ସିଦଙ୍କ ବିବାଦୀୟ ପୁସ୍ତକକୁ ନେଇ ଖଡ଼ଗସ୍ତ ହୋଇଥିବା ବିଜେପି ଏବେ ପୁଣି ରାହୁଲଙ୍କ ଏଭଳି ବୟାନରୁ ଖପା ହୋଇଛି। ବିଜେପି ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି, ଏହା ସଂଯୋଗର କଥା ନୁହେଁ। କଂଗ୍ରେସର ଚରିତ୍ର ହେଉଛି ହିନ୍ଦୁ ଧର୍ମକୁ ଅପମାନିତ କରିବା। ପ୍ରଥମେ ସଲମାନ ଖୁର୍ସିଦ, ପରେ ରସିଦ ଅଲଭି ଆଉ ଏବେ ରାହୁଲ ଗାନ୍ଧୀ ହିନ୍ଦୁ ଧର୍ମକୁ ଅପମାନିତ କରିଛନ୍ତି। ଯେତେବେଳେ କଂଗ୍ରେସକୁ ମୌକା ମିଳୁଛି, ସେମାନେ ହିନ୍ଦୁ ଧର୍ମକୁ ହମଲା କରୁଛନ୍ତି। 2017 ଡିସେମ୍ବର 17ରେ ରାହୁଲ କହିଥିଲେ, ଆତଙ୍କବାଦୀଙ୍କଠାରୁ ଦେଶକୁ ଅଧିକ ଖତରା ହେଉଛି ହିନ୍ଦୁ। ସେଭଳି ପି ଚିଦାମ୍ବରମ ଭଗବା ଆତଙ୍କବାଦୀଙ୍କ କଥା ଉଠାଇଥିଲେ।
कोई पहली बार नहीं है जो राहुल गांधी हिंदुइज्म के विरोध में, हिंदू धर्म के विरोध में कह रहे हैं। आज बड़े दुख के साथ मुझे कहना पड़ रहा है कि आपने कहा कि आपने उपनिषद पढ़े, राहुल गांधी जी ने उपनिषद पढ़े। राहुल जी, इस प्रेस कॉन्फ्रेंस के बाद छांदोग्य उपनिषद ऐसा नाम तक उच्चारित करके दिखा दीजिएगा। उपनिषद पढ़ा है आपने, हिंदुस्तान का कॉन्स्टिट्यूशन पढ़ लिया हो तो वही काफी है। हिंदू धर्म और हिंदुइज्म के खिलाफ बोला है। This is against the basic tenets of Indian Constitution.
ସେପରି ରାହୁଲକୁ ଅନ୍ୟ ବିଜେପି ନେତା ମଧ୍ୟ ଟାର୍ଗେଟ କରିଛନ୍ତି। କହିଛନ୍ତି, ଏହା କେବଳ ଖୁର୍ସିଦ କି ରାହୁଲଙ୍କ ବିଚାର ନୁହେଁ, କଂଗ୍ରେସଙ୍କ ଏପରି ବିଚାରଧାରା ବୋଲି। ଆଗକୁ ୟୁପି ନିର୍ବାଚନ ଥିବାରୁ ଏଜେଣ୍ଡା ସେଟ୍ ପାଇଁ ଏପରି କରାଯାଉଛି। Bureau report, news 7। ତେବେ ଗୋଟିଏ କଥା କହିପାରିବା ଯେ ଏସବୁ ଭିତରେ ବର୍ତ୍ତମାନ ନିର୍ବାଚନରେ ଶ୍ରୀରାମଙ୍କ ଏଣ୍ଟ୍ରି ହେଇଯାଇଛି। ହିନ୍ଦୁତ୍ୱ କାର୍ଡକୁ ନେଇ ଏମାନେ ଖେଳିବା ପାଇଁ ଆସିଯାଇଛନ୍ତି ସାମ୍ନାକୁ। ଆଉ ରାଜନୀତିରେ ଶ୍ରୀରାମଙ୍କ ଏଣ୍ଟ୍ରି ପରେ କଂଗ୍ରେସ ନେତା ରସିଦ ଅଲଭିଙ୍କ ବୟାନକୁ ନେଇ ଏବେ ବିବାଦ ଦେଖାଦେଇଛି। ସଲମାନ ଖୁର୍ସିଦଙ୍କ ବହି, ରସିଦ ଅଲଭିଙ୍କ ବୟାନ ଏବେ ବିବାଦକୁ ଆହୁରି ବଳ ଯୋଗାଇଛି। ୟୁପିର ଏକ କାର୍ଯ୍ୟକ୍ରମରେ ପ୍ରଭୁ ଶ୍ରୀରାମଙ୍କ ନାଁରେ ବିଜେପିକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ରସିଦ ଅଲଭି। କ'ଣ କହିଥିଲେ ଟିକେ ତଥ୍ୟ ମାଧ୍ୟମରେ ବୁଝିବା। କାହିଁକି ରସିଦ ଅଲଭି କ'ଣ କହିଲେ ଆଉ କାହିଁକି ବିବାଦ ହେଲା? ରସିଦଙ୍କ ରାକ୍ଷସ ଉପାଖ୍ୟାନ, ଜୟ ଶ୍ରୀରାମ କହୁଥିବା ଲୋକଙ୍କୁ ରାକ୍ଷସ ତୁଳନା କଲେ। ଜୟ ଶ୍ରୀରାମ ନାରା ଲଗାଉଥିବା ସବୁ ବ୍ୟକ୍ତି ସାଧୁ ନୁହନ୍ତି, କିଛି ନିଶାଚର ବା ରାକ୍ଷସ ବି ଅଛନ୍ତି, ସେମାନଙ୍କଠାରୁ ସତର୍କ ରହିବାର ଆବଶ୍ୟକତା ରହିଛି। ରସିଦ ଅଲଭିଙ୍କ ବୟାନ। ହନୁମାନ ସଞ୍ଜୀବନୀ ଆଣିବାରେ ବିଳମ୍ବର କାରଣ କ'ଣ ସେ ବୁଝେଇଛନ୍ତି। ରାବଣ ପଠାଇଥିବା ଜଣେ ସାଧୁ ରୂପୀ ରାକ୍ଷସ, ଏଇଭଳି ବ୍ୟକ୍ତିଙ୍କ ଠାରୁ ସତର୍କ ରହିବାର ଆବଶ୍ୟକତା ରହିଛି। ଇଏ ରସିଦ ଅଲଭିଙ୍କ ବୟାନ। ଏବଂ ରସିଦ ଅଲଭି ଆମକୁ ରାମାୟଣ ଶିଖାଇଛନ୍ତି ଏବଂ ସଞ୍ଜୀବନୀ ପାଠ ପଢ଼େଇଛନ୍ତି ଏବଂ ତାଙ୍କ କହିବା କଥା ଶ୍ରୀରାମଙ୍କ ନାଁ ନେଉଥିବା ଲୋକ ରାକ୍ଷସ।